ଇନକ୍ୱାରି ପରେ ଗଭର୍ଣ୍ଣମେଣ୍ଟ ମ୍ୟାଟରଟା ଇଓଡବ୍ଲ୍ୟୁକୁ ରେଫର କରିଥିଲା। ସେଥିପାଇଁ ଇଓଡବ୍ଲ୍ୟୁର ମ୍ୟାଡ଼ାମ୍ ଆଜି ଆସିଛନ୍ତି। ବେସିକାଲି ସେ ରେକର୍ଡ଼ ପତ୍ର ଯାଞ୍ଚ କରୁଛନ୍ତି, କ'ଣ ଥିଲା, କ'ଣ ପାଇଁ ଦିଆଗଲା 2 କୋଟି 10 ଲକ୍ଷ ଯେଉଁ ଇନକମ୍ ଟ୍ୟାକ୍ସ ଦିଆହେଇଛି ପ୍ଲସ୍ GST, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ତଦାରଖ କରୁଛନ୍ତି। ଫାଇଲ୍ ପତ୍ର ମାଗିଛନ୍ତି, ଏମ୍ପ୍ଲୟୀମାନଙ୍କ ସହିତ କଥା ହେଉଛନ୍ତି। ମ୍ୟାଡ଼ାମ୍ ଦେଖୁଛନ୍ତି ଯାହା ଯାହା ରେକର୍ଡ଼ସ୍ ମାଗିଥିଲେ। ଆମେ କିଛି ରେକର୍ଡ଼ ତାଙ୍କୁ ସବମିଟ୍ କରିଛୁ, ଆଉ କିଛି ରେକର୍ଡ଼ସ୍ ସେ ମାଗିଛନ୍ତି, ତାକୁ ଆମେ ଏଇ ଆଜି ସନ୍ଧ୍ୟା ଭିତରେ ତାଙ୍କୁ ଦାଖଲ କରିବୁ। ଦାଖଲ କଲା ପରେ ସେ ମ୍ୟାଡ଼ାମ୍ ଯାହା ତାଙ୍କର ଇନକ୍ୱାରି ରିପୋର୍ଟ ସବମିଟ୍ କରିବେ। ଯେଉଁ ଆମର ଇନକମ୍ ଟ୍ୟାକ୍ସ ଆଟାଚମେଣ୍ଟ ଆସିଥିଲା 362.5 କୋଟିର, ତା ଉପରେ ଆମେ 2.1 CR plus GST payment ହେଇଛି ଟ୍ୟାକ୍ସ କନସଲଟାଣ୍ଟକୁ। ତା ଉପରେ କେଉଁ ବେସିସ୍ରେ ହେଇଛି ଆଉ ସେଥିରେ ଡିସିସନ୍ କେମିତି ନିଆଯାଇଛି ଦେବା ପାଇଁ, ସେଇଗୁଡ଼ାକ ସବୁ ପୁଙ୍ଖାନୁପୁଙ୍ଖ ତଦାରଖ କରୁଛନ୍ତି। ଆଉ ଷ୍ଟାଫ୍କୁ ବି ପଚାରୁଛନ୍ତି, ଯେଉଁମାନେ ଡିଲିଂ କରୁଛନ୍ତି, ଆକାଉଣ୍ଟସର, ଏଷ୍ଟାବ୍ଲିଶମେଣ୍ଟର AGM ମାନଙ୍କୁ, ମୋତେ ସମସ୍ତଙ୍କୁ ପଚରା ଉଚରା ଜାରି ରହିଛି। ଆଉ।